ନମସ୍କାର ଓଡ଼ିଶା, ମୁଁ ପ୍ରସନ୍ନଜିତ। 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି। ଦେଖିବା ରାଜ୍ୟର କିଛି ଛୋଟ ବଡ଼ ଖବର। ସହର ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ବିରୋଧ କରାଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏନେଇ ଲୋକମାନଙ୍କର ବିକ୍ଷୋଭ ଦେଖିବାକୁ ମିଳିଛି। କୋରାପୁଟ ସଦର ମହକୁମାର ସୁନାରୀ ସାହିରେ ମଦ ଦୋକାନ ଖୋଲାଯିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସାହିର ମହିଳା ପୁରୁଷ ତିଆରି ହେଉଥିବା ମଦ ଦୋକାନ ପାଖରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ମଦ ଦୋକାନ ପାଖରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବାରୁ ପିଲାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଟୋଟାଲି ରେସିଡେନ୍ସିଆଲ ଏରିଆ ସାର୍, ଏଠି କମର୍ସିଆଲ ଏରିଆ ବି ନାହିଁ ଯୋଉଠିକି ଏଫଏଲ୍ ଲିକର ସପ୍ ଓପେନ୍ ହେବ। ଯଦି ଆମ ସାହିରେ ଯଦି ମଦ ଦୋକାନ ଯଦି ଖୋଲା ହେବ, ପରବର୍ତ୍ତୀ ସମୟରେ ଆମ ପରିବେଶ ତ ଦୂଷିତ ହେବାଟା ତ ହେବ, କିନ୍ତୁ ଆମେ ଝିଅ ପିଲା ତଥା ଛୋଟ ଛୋଟ ପିଲାମାନେ ରାସ୍ତା ଦେଇ ଯିବା ଆସିବା କରିବା ବହୁତ କଷ୍ଟକର ହେଇଯିବ ସାର୍। ସେଇ ମଦ ଦୋକାନ ଖୋଲିବା ନ ଖୋଲିବା ତାଙ୍କ ଉପରେ ଅଛି, କିନ୍ତୁ କେଉଁ ଏରିଆରେ ଖୋଲିବା କଥା କି କେଉଁ ଏରିଆରେ ଖୋଲିବା କଥା ନାହିଁ, ସେଇଟା ତ ଡିସାଇଡ୍ କରିକି କରିବା କଥା। ଏଇଠି ଆମେ ଏତେ ସାହି ବାସିନ୍ଦା ଏକଜୁଟ ହେବାର ଗୋଟେ ହିଁ ମୂଳ ଲକ୍ଷ୍ୟ ଯେ ଆମ ସାହିରେ ଯେମିତି ମଦ ଦୋକାନ ନ ଖୋଲାଯାଉ।
ଲକଡାଉନ ସମୟରେ କେନ୍ଦୁଝରରୁ ଜବତ ହୋଇଛି 40ଟି ବାଇକ୍। ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଅମାନିଆଙ୍କଠାରୁ 40ରୁ ଉର୍ଦ୍ଧ୍ୱ ବାଇକ୍କୁ ଜବତ କରିଛି ଟାଉନ ଥାନା ପୋଲିସ। କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଥିବା ବେଳେ ବାରମ୍ବାର ପ୍ରଶାସନ ନିର୍ଦ୍ଦେଶକୁ ଏ ଅମାନିଆମାନେ ବାଇକ୍ ଚଳାଇ ଅମାନ୍ୟ କରୁଥିଲେ ଏବଂ ବାରମ୍ବାର ରାସ୍ତାକୁ ଆସୁଥିଲେ, ଯାହାକୁ ନେଇ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଏରେ ଲୋକମାନେ ଯେଉଁମାନେ ମାନୁନାହାନ୍ତି, ସରକାରୀ ନିୟମ ଯେଉଁଟା ଦିଆହେଇଛି ତାକୁ ମାନୁନାହାନ୍ତି, ସେମାନଙ୍କ ଆମେ କାର୍ଯ୍ୟାନୁଷ୍ଠାନ ନେଇ ଛକ ଛକ ଜାଗାରେ ଚେକିଂ କରି ପ୍ରାୟ 40ଟା ଗାଡ଼ି ସିଜ୍ କରାଯାଇଛି। ଆଉ ସେଗୁଡ଼ିକ ଭେରିଫିକେସନ୍ ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଏଗେନଷ୍ଟରେ। ଆଉ ଏଥିଲାଗି କେଉଁଝର ପୋଲିସ ତରଫରୁ ଅନୁରୋଧ କରୁଛି ଯେ ଲୋକ ଆମର ଯେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ଯେଉଁ ଟ୍ରାନଜିଟ୍ ପାସ୍ ଲାଗି କେଉଁଠିକି ଯିବା ଲାଗି ପରମିସନ୍ ପାଇଁ ଆମର www.keonjharpolice.inରେ ଆପ୍ଲାଏ କଲେ ତାଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି।
କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଦୋକାନ ସିଲ୍। ଭଦ୍ରକ ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ପାଟ୍ରୋଲିଂ କରୁଥିବା ସମୟରେ ଦୋଳସାହିରେ 12ଟା ପରେ ଏକ ହୋଲସେଲିଂ ଦୋକାନ ଖୋଲିବାର ଦେଖିଥିଲେ। ଦୋକାନର ପଛପଟରୁ ଜିନିଷ ବିକ୍ରି ହେଉଥିବାର ଦେଖି ଦୋକାନକୁ ସିଲ୍ କରିଥିଲେ। 7 ଦିନ ପାଇଁ ଦୋକାନକୁ ସିଲ୍ କରିବା ସହ 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସମ୍ପୃକ୍ତ ଦୋକାନୀ ବିରୋଧରେ ଏକ ମାମଲା ରୁଜୁ କରୁଥିବାର ମଧ୍ୟ ସୂଚନା ମିଳିଛି। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ ସଙ୍ଗରୋଧରେ ରଖିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ପୌରପାଳିକାର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗୋଟିଏ କୋଭିଡ କେୟାର ସେଣ୍ଟରକୁ ଗଠନ କରାଯାଇଛି। ଏଥିସହ 25ଟି କ୍ଲଷ୍ଟର ଟିଏମ୍ସି ଖୋଲାଯାଇଛି। ଏହି 10ଟି କ୍ଲଷ୍ଟର ଟିଏମ୍ସି ମଧ୍ୟରୁ ପୌରପାଳିକା ଅଞ୍ଚଳରେ 5ଟି ଟିଏମ୍ସି ଏବଂ ଯେଉଁଥିରେ କି 70 ଶଯ୍ୟା ଏବଂ ବ୍ଲକ ଅଞ୍ଚଳରେ 5ଟି କେନ୍ଦ୍ରରେ 258 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ମୋଟ ବାସୁଦେବପୁର ଅଞ୍ଚଳରେ 10ରୁ ଅଧିକ କ୍ଲଷ୍ଟର ଟିଏମ୍ସିରେ ପ୍ରାଥମିକ ପର୍ଯ୍ୟାୟରେ 328 ଶଯ୍ୟା ପ୍ରସ୍ତୁତ କରାଯାଇଛି। ପ୍ରବାସୀଙ୍କ ଆଗମନକୁ ନେଇ ଇରମ ଓ ସୁଦର୍ଶନପୁର ପଞ୍ଚାୟତ ଟିଏମ୍ସିରେ କାର୍ଯ୍ୟକ୍ଷମ କରାଯାଇଛି। ଏଠାରେ 81 ଜଣ ଓ ସୁଦର୍ଶନପୁର ଟିଏମ୍ସିରେ 24 ପ୍ରବାସୀ ଏବେ ସଙ୍ଗରୋଧରେ ରହିଛନ୍ତି।
ବର୍ତ୍ତମାନ ସୁଦ୍ଧା 28ଟା ବେଡ୍ ଆମେ ପକାଇ ସାରିଛୁ। ଇରମ ଓସଡମା, ଇରମ ହାଇସ୍କୁଲ ମିଶିକି ଟୋଟାଲ 28ଟା ବେଡ୍ ପଡ଼ିଛି ଏବଂ ପ୍ରବାସୀମାନେ ଯେଉଁମାନେ ଆସୁଛନ୍ତି ବିଦେଶରୁ, ସେ ମଧ୍ୟ ଆସିକି ରହିଲେଣି। ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା 96 ଜଣ ରହିସାରିଛନ୍ତି। ତା ଭିତରୁ 14 ଜଣ ମଧ୍ୟ ତାଙ୍କର ଯେଉଁ କାଲକାଟା ଲୋକ ଆସିକି ରହିଥିଲେ, ସେ 14 ଦିନ ଡିସଚାର୍ଜ ହେଇଛନ୍ତି। ଆଉ ବାଙ୍ଗାଲୋର ଆଉ ଗୁଜୁରାଟ ଯେଉଁମାନେ ସବୁ ଆସିଛନ୍ତି, ସେ 7 ଦିନରେ ମଧ୍ୟ ଡିସଚାର୍ଜ ହେଇଛନ୍ତି। 14 ଜଣ ଟୋଟାଲ ଡିସଚାର୍ଜ ହେଇସାରିଛନ୍ତି।
କ୍ଲଷ୍ଟର ଟିଏମ୍ସିରେ ଆମେ ଯେଉଁ ଯେଉଁ ଲୋକ ୱେଷ୍ଟବେଙ୍ଗଲରୁ ଫେରୁଛନ୍ତି, ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କରାଯାଇଛି, ସେମାନଙ୍କ ପାଇଁ ଯଦି ସବୁ ସୁବିଧା କରାଯାଇଛି। ତାଙ୍କ ମଧ୍ୟରୁ ଯଦି କେହି ପଜିଟିଭ୍ ଚିହ୍ନଟ ହେଲେ ତାଙ୍କୁ ନେଇ ଆମେ CC Covid care centre କିମ୍ବା ଆଇସୋଲେସନ୍ ଆମେ ରଖିବୁ। ତେଣୁ ଯେହେତୁ ବର୍ତ୍ତମାନ ସେତେ ପଶ୍ଚିମବଙ୍ଗରୁ ଫେରି ନାହାନ୍ତି, ମାତ୍ର 4 ଜଣ ଫେରିଛନ୍ତି, 4 ଜଣଙ୍କୁ ଆମେ ଗୋଟିଏ କ୍ଲଷ୍ଟର ଟିଏମ୍ସିରେ ରଖିସାରିଲୁଣି। ଅପେକ୍ଷା କରିଛୁ, ଯଦି ଅନ୍ୟାନ୍ୟ ଲୋକ ଆସନ୍ତି ତାହେଲେ ଆମେ ଧୀରେ ଧୀରେ ଏ ଲୋକମାନଙ୍କୁ କ୍ଲଷ୍ଟର ଟିଏମ୍ସିରେ ରଖିବୁ।
ଫୁଲବାଣୀସ୍ଥିତ ପ୍ରେସ୍ କ୍ଲବ ପରିସରରେ ପଞ୍ଜୀକୃତ ସାମ୍ବାଦିକ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ କରୋନା ଟିକା ଦିଆଯାଇଛି। କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟିକାକରଣ ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଟିକାଦାନ ହୋଇଥିଲା। ଏଥିସହ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାମ୍ବାଦିକମାନଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଟିକା ଦିଆଯାଇଛି। ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରି କରୋନା ଟିକା ଦେଇଥିବାରୁ ଏଥିପାଇଁ ସରକାର ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଫୁଲବାଣୀ ପ୍ରେସ୍ କ୍ଲବର ସଭାପତି କୃତଜ୍ଞତା ଜଣାଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, କାରଣ ସରକାର କୋଭିଡ଼ ଯୋଦ୍ଧା ଘୋଷଣା କଲା ପରେ ଆଡ଼ମିନିଷ୍ଟ୍ରେସନ୍ ଆଗଭର ହୋଇକରି ଗତକାଲି କିଛି ସାମ୍ବାଦିକମାନଙ୍କୁ ଦିଆହେଇଥିଲା ଟୀକା। ଆଜି ବାକି ଯେଉଁମାନେ ରହିଯାଇଥିଲେ କାଲିର ସାମ୍ବାଦିକ ଏବଂ ତାଙ୍କର ପରିବାର ବର୍ଗକୁ ଆଜି ଆମ ପ୍ରେସ୍ କ୍ଲବରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିକିରି ସେଠି ତାଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରେସ୍ କ୍ଲବ ବିଶେଷ ଆୟୋଜନ କରିଛି ଏବଂ CDMO ମଧ୍ୟ ସେତିକି ସହଯୋଗ କରିଛନ୍ତି, ଜିଲ୍ଲା ପ୍ରଶାସନ ସହଯୋଗ କରିଛନ୍ତି।
କେନ୍ଦୁଝରରେ କରୋନା ସଂକ୍ରମିତଙ୍କ ପାଇଁ ଆମ୍ବୁଲାନ୍ସ ସେବାର ଆରମ୍ଭ। 13ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଏହି ଆମ୍ବୁଲାନ୍ସ ଗୁଡ଼ିକ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ପାଇଁ କାର୍ଯ୍ୟରେ ଲାଗିବ। ଏହି ଆମ୍ବୁଲାନ୍ସ ସେବା ମୋବାଇଲ ଆପ୍ ଜରିଆରେ ଯୋଗାଇ ଦିଆଯିବ। ଏଥିସହିତ କେନ୍ଦୁଝର କୋଭିଡ ହସ୍ପିଟାଲରେ 45ଟି ICU bed ରହିଥିବା ବେଳେ 130ଟି ଅକ୍ସିଜେନ୍ ବେଡ୍ର ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି।
ନୂଆ ଆମ୍ବୁଲାନ୍ସ ଯେଉଁ ଆମେ DMF ଓମ୍ବାଡସି ସ୍କିମ୍ରେ କିଣିଥିଲୁ, ତାର ଆଜି ଲଞ୍ଚିଂ କରାହେଇଛି। ଇମିଡ଼ିଏଟଲି ତାକୁ ଇମିଡ଼ିଏଟ୍ ବେସିସ୍ କରାହେଇଛି ଆମ କୋଭିଡ଼ ପର୍ପସ୍ ପାଇଁ। ତା ଭିତରେ ଆମର ଗୋଟେ ଆଡ଼ଭାନ୍ସ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଗୋଟେ ଅଛି, ତା ଭିତରେ ଭେଣ୍ଟିଲେଟର, ଅକ୍ସିଜେନ୍ ସପୋର୍ଟ ସବୁ ଅଛି। ତା ଛଡ଼ା ବେସିକ୍ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଅଛି। ତ ଆମେ ଆଜି ବର୍ତ୍ତମାନ 6ଟା ଆମ୍ବୁଲାନ୍ସ ଆମେ ବର୍ତ୍ତମାନ କରୁଛୁ, ପ୍ଲସ୍ ଓଭରଅଲ୍ 13ଟା ଆମ୍ବୁଲାନ୍ସ ଆମର ଅଛି। ଏଇଟା ସ୍ପେଶାଲି ବର୍ତ୍ତମାନ ଇମିଡ଼ିଏଟ୍ ବେସିସ୍ କରାଯାଇଛି ଡେଡିକେଟ୍, ତାକି ଆମେ କୋଭିଡ଼ରେ ଭଲ ରେସ୍ପନ୍ସ ଦେଇପାରିବୁ।
ଏଟା ଗୋଟେ ବଡ଼ ଆଚିଭମେଣ୍ଟ ଆମ କେଉଁଝର ଜିଲ୍ଲାର। ଓମ୍ବାଡସି ତରଫରୁ ଆମର 13ଟା ଆମ୍ବୁଲାନ୍ସ ଡେଡିକେଟେଡ଼ କରାହେଲା, ଗୋଟେ ALS, active life support, and 12ଟା BLS। ALSଟାରେ ଆମର ସବୁ ସୁବିଧା ରହିବ, ଭେଣ୍ଟିଲେଟରଠୁ ଆରମ୍ଭ କରି ଅକ୍ସିଜେନଠୁ ଆରମ୍ଭ କରି ସବୁ ରହିବ, so that critically ill patient ଆମର ସପୋଜିଂ କୋଭିଡ଼ ହସ୍ପିଟାଲରେ ଗୋଟେ ପେସେଣ୍ଟ ଭେଣ୍ଟିଲେଟର କି ICUରେ ଅଛି, ତାକୁ ଆମେ ALSରେ ବି ଆମେ କଟକ କି ଭୁବନେଶ୍ୱର ଟ୍ରାନ୍ସଫର କରିପାରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ କଙ୍କଡ଼ାପାଳ ମୁହାଣ ନିକଟରୁ ଉଦ୍ଧାର ହୋଇଥିବା 4 ଫୁଟ ଲମ୍ବର ଡଲଫିନ୍ର ମୃତ୍ୟୁ ହୋଇଛି। ଗତ ରାତିରେ ଡଲଫିନ୍ଟିର ମୁହାଣରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଏଣୁ ମତ୍ସ୍ୟଜୀବୀମାନେ ତାକୁ ଉଦ୍ଧାର କରିଥିଲେ। ତେବେ ତା ପାଟିରୁ ରକ୍ତ ବାହାରୁଥିବାରୁ ଚିକିତ୍ସା କରି ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ଡଲଫିନ୍ଟିର ଶେଷରେ ମୃତ୍ୟୁ ହୋଇଥିଲା। ପରେ ନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଆସି ଡଲଫିନ୍କୁ ଜବତ କରିଛି। ରାଜ୍ୟରେ ଆଜି ବି ଉପରମୁହାଁ କରୋନା ଗ୍ରାଫ, ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବି 11,000 ଉପରେ ରହିଛି ରାଜ୍ୟର ସଂକ୍ରମଣ ହାର। ଗତ 24 ଘଣ୍ଟାରେ 11,807 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 21 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 1512 ନୂଆ ମାମଲା ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା ଜିଲ୍ଲା। କଟକରେ 1052, ଅନୁଗୁଳରେ 560, ସମ୍ବଲପୁର 533 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ପୁରୀରୁ 454, ବଲାଙ୍ଗୀରରୁ 437 ଏବଂ ବରଗଡ଼ରୁ 428 ଜଣ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମ ଜିଲ୍ଲାରୁ 341 ଏବଂ ଯାଜପୁର ଜିଲ୍ଲାରୁ 302 ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟା ମଧ୍ୟରେ ଷ୍ଟେଟ୍ ପୁଲରୁ 302 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ନୂଆପଡ଼ାରୁ 286, ବାଲେଶ୍ୱରରୁ 260 ଏବଂ କେନ୍ଦୁଝର ଜିଲ୍ଲାରୁ 221 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକଡାଉନ ମଧ୍ୟରେ ଆଜିଠାରୁ ପୁଣି ଲାଗିଛି 2 ଦିନିଆ ସପ୍ତାହନ୍ତ ସଟ୍ଡାଉନ। କରୋନା ସଂକ୍ରମଣକୁ ବ୍ରେକ୍ ଦେବାକୁ ସଟ୍ଡାଉନ କାର୍ଯ୍ୟକାରୀ କରିଛନ୍ତି ସରକାର। କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ସଂକ୍ରମଣ ହାର ହ୍ରାସ କରିବାକୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ। ଏ ସମୟରେ ସହରାଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସେପଟେ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଲୋକଙ୍କ ଆତଯାତ ବନ୍ଦ କରିବ ଏବଂ ଭିଡ଼ ନିୟନ୍ତ୍ରଣକୁ କମାଇବା ପାଇଁ, ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କେବଳ ମେଡିକାଲ ଓ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଆତଯାତ ବନ୍ଦ ରହିବ। ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସଟ୍ଡାଉନ ବେଳେ ଭୁବନେଶ୍ୱରରେ ସକାଳ 5ଟାରୁ 6ଟା ମଧ୍ୟରେ ମର୍ଣ୍ଣିଂ ୱାକ୍ ବା ପ୍ରାତଃ ଭ୍ରମଣ ପାଇଁ ଅନୁମତି ଥିବାବେଳେ ଧାର୍ଯ୍ୟ ଅବଧି ବାହାରେ ବୁଲୁଥିବା ଲୋକଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। ଫରେଷ୍ଟ ପାର୍କ, ଏୟାରପୋର୍ଟ ଅଞ୍ଚଳରେ ପୋଲିସ କର୍ମଚାରୀ ସେମାନଙ୍କୁ ବାହାରକୁ ବାହାରିବାକୁ ବାରଣ କରୁଥିବା ଦେଖିବାକୁ ମିଳିଥିଲା। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଚେତାବନୀ ମଧ୍ୟ ପୋଲିସ ଆଜି ଦେଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ପାଇଁ ମିଳିଛି ବିଏମ୍ସିର ଅନୁମତି। 15 ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ସବୁ ସେବାୟତଙ୍କୁ 48 ଘଣ୍ଟା ଭିତରେ RTPCR negative report ଦେଖାଇବାକୁ ପଡ଼ିବ। ପାନ ଗୁଟକା ଖାଇବା ବାରଣ କରାଯାଇଛି। ଆସନ୍ତା 15 ତାରିଖରୁ 22 ଦିନ ତାରିଖ ବା 22 ଦିନ ଯାଏଁ ଚାଲିବ ଚନ୍ଦନ ଯାତ୍ରା। ସେଠାକୁ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତଙ୍କ ବ୍ୟତୀତ କୌଣସି ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ନାହିଁ। ଏହା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଆଦି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମିତ ଓ ସେମାନଙ୍କ ପରିବାର ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଇ ସାକ୍ଷାତକାର ବ୍ୟବସ୍ଥା କରାଯାଇଛି। ଇ ସାକ୍ଷାତକାର ଜରିଆରେ ହସ୍ପିଟାଲରେ ଚିକିତ୍ସାଧୀନ ସମ୍ପର୍କୀୟଙ୍କ ସହ କଥା ହେବା ସହ ସେମାନଙ୍କ ଅବସ୍ଥା ଜାଣି ହେଉଛି। ବିଶେଷ କରି ହସ୍ପିଟାଲରେ ଚିକିତ୍ସାଧୀନ ମାନସିକ ଅବସ୍ଥା ଠିକ୍ ରହିବା ଲାଗି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିଲାଗି ସିଡିଏମ୍ଙ୍କ ଅଫିସ ପାଖରେ ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟମାନେ ସେଇଠାରେ ଆସି ଭିଡ଼ିଓ କନଫରେନ୍ସିଂ ଜରିଆରେ ହସ୍ପିଟାଲରେ ଚିକିତ୍ସାଧୀନ ସମ୍ପର୍କୀୟଙ୍କୁ ସାକ୍ଷାତ କରିପାରୁଛନ୍ତି।
ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତାରେ ଓଲଟିଛି ସ୍ପିରିଟ୍ ବୋଝେଇ ଟ୍ୟାଙ୍କର। ଗାଙ୍ଗପୁର ଗୋବରା ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ଘଟଣାଟି ଘଟିଛି। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ଫଳରେ ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି, ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ରାସ୍ତା ଉପରେ ସ୍ପିରିଟ୍ ଲିକ୍ ହେଉଥିବାର ଦେଖିବାକୁ ମିଳିଛି। ଖବର ପାଇ ଗାଙ୍ଗପୁର ଥାନା ପୋଲିସ ସେଠାରେ ପହଞ୍ଚି ଟ୍ୟାଙ୍କରକୁ ଜବତ କରି ରେସ୍କ୍ୟୁ ଟିମ୍କୁ ଯୋଗାଯୋଗ କରିଛି। ସାଧାରଣ ଲୋକଙ୍କୁ ସେପଟୁ ଯାତାୟାତ କରିବାକୁ ବାରଣ କରାଯାଇଛି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ପଛ ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଉ ଜଣଙ୍କୁ ଗିରଫ ପାଇଁ ଜୋରଦାର ଦାବି ହୋଇଛି। ତେବେ ଘଟଣା ସମ୍ପର୍କରେ କୌଣସି ପକ୍ଷ ଏଯାଏଁ ଏତଲା ଦେଇନଥିବାରୁ ପୋଲିସ ନିଜ ଆଡ଼ୁ ଗିରଫଦାରୀ ଚଳାଇଛି। ଗତକାଲି ରେଳବାଇ ଥାନା ପଛପାଖ ଅଞ୍ଚଳରେ ଥିବା ଏକ ବସ୍ଷ୍ଟାଣ୍ଡ ପାଖରେ ପରିତ୍ୟକ୍ତ ଘରେ ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡ଼ିଓରେ ଦୁଷ୍କର୍ମ କରୁଥିବା ଯୁବକ ଦୁଇ ଜଣ ଚିହ୍ନା ପଡ଼ୁଥିବାରୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେବେ ଘଟଣାକୁ ନେଇ ଯୁବତୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ବି ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ଓ ରେଲୱେ ପୋଲିସ ମିଳିତ ଭାବେ ଅଭିଯୁକ୍ତକୁ ଧରିଛନ୍ତି। ତେବେ ଆଉ ଜଣେ ଅଭିଯୁକ୍ତ ଏବେ ଯାଏଁ ଫେରାର ହୋଇଯାଇଛି।
କାଲି ଯାହା ଘଟଣା ଘଟିଗଲା, ସେଇଥିପାଇଁ ଆମେମାନେ ସେଇ ଘଟଣାର ନିନ୍ଦା କରୁଛୁ ଏବଂ ଗୋଟେ ଅସାମାଜିକ ଯୁବକମାନେ କିପରି ଭାବରେ ସେଠି ସେ ଝିଅକୁ ଗଣବଳାତ୍କାର କରିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ପୋଲିସ ପ୍ରଶାସନ ଦୁହି, ଓଡ଼ିଶା ପୋଲିସ ହଉ କି ରେଳବାଇ ପୋଲିସ ହଉ, ସମସ୍ତେ ଏକଜୁଟ ହୋଇ ସାଙ୍ଗେ ସାଙ୍ଗେ ସେ ପିଲାଙ୍କୁ ଧରନ୍ତୁ ଏବଂ ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।
ଏହା ଅତ୍ୟନ୍ତ ଲଜ୍ଜାଜନକ ଦୁଃଖଦ ଘଟଣା। ଆଉ ଦିନ ଦ୍ୱିପହରରେ ଏଭଳି ଘଟଣା ବସଷ୍ଟାଣ୍ଡ ଭଳିଆ ଏକ ଅଞ୍ଚଳରେ ଘଟୁଛି। ଆଉ ବର୍ତ୍ତମାନ ଏହାକୁ ଆମେ ସୁମୋଟୋ କଗ୍ନିଜେନ୍ସ ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ ନେଉଛୁ ଏବଂ ଆମେ ବର୍ତ୍ତମାନ ଏହାର ଇନକ୍ୱାରି ପାଇଁ ରେଲୱେକୁ ନିର୍ଦ୍ଦେଶ ଦେଉଛୁ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ।
ଝାରସୁଗୁଡ଼ା ଇନ୍ସପେକ୍ଟର ଏବଂ ଆମ ଇନ୍ସପେକ୍ଟର ଦୁଇ ଜଣ ଯାକ ମିଶିକରି ମିଳିତ ଭାବରେ କାମ କଲେ ଏବଂ ଆମ ଇନ୍ସପେକ୍ଟର ତାକୁ ତାର ଯିଏ ଦୁଇ ଜଣଙ୍କର ଅପରାଧୀ ଭିତରୁ ଜଣେ ମେନ୍ ଯିଏ ପିଲାକୁ ତାକୁ ଆପ୍ରିହେଣ୍ଡ କରାହେଇଛି ଏବଂ ଆମେ ହ୍ୟାଣ୍ଡ ଓଭର କରୁଛୁ ଜିଆରପିକୁ। ଏ ସମ୍ପର୍କରେ ମଧ୍ୟ ଏସ୍ପି ରେଲୱେ ରାଉରକେଲା ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଛି ଏବଂ ଏ ସମ୍ପର୍କରେ ତାଙ୍କର ଯିଏ କମ୍ପ୍ଲେନାଣ୍ଟ ଯେଉଁ ଲେଡି, ସେ ସେତେବେଳେ ମିଳିନଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଜିଆରପି ତରଫରୁ ଟ୍ରେସ୍ କରାହେଇଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଆରପି ପଦକ୍ଷେପ ନେଉଛନ୍ତି।
କେତେବେଳେ ରୋଗପୋକ ତ ପୁଣି କେତେବେଳେ ପ୍ରାକୃତିକ ଦୁର୍ବିପାକ ବରଗଡ଼ ଚାଷୀଙ୍କ ଏବେ ଚିନ୍ତା ବଢ଼ାଇଛି। ଏବେ ପୁଣି କାଳ ହୋଇଛି କାଳବୈଶାଖୀ। ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ହେବା ଯୋଗୁଁ ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ ହୋଇଯାଇଛି। ଜିଲ୍ଲାର ସୋହେଲା ବ୍ଲକର ବିଭିନ୍ନ ଗାଁରେ ଗତକାଲି ପ୍ରବଳ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବିଶେଷ କରି ଲମ୍ବୁରପାଲି ଗାଁରେ ଏହାର ପ୍ରଭାବ ସବୁଠାରୁ ଅଧିକ ପଡ଼ିଥିବାର ଦେଖିବାକୁ ମିଳିଥିଲା। କେରଳରେ ଲାଗୁ ହୋଇଛି 8 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ। ମହାମାରୀ କରୋନାର ଦ୍ୱିତୀୟ ଲହରରେ ଅନ୍ୟତମ ପ୍ରଭାବିତ ରାଜ୍ୟ ତାଲିକାରେ ରହିଛି କେରଳ। ଆଉ ଏଥିପାଇଁ ଏଥିରେ ବ୍ରେକ୍ ଲଗାଇବାକୁ ବିଜୟନ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଲହରରେ ମଧ୍ୟ କେରଳର ସ୍ଥିତି ବିଗିଡ଼ିଥିଲା। ବର୍ତ୍ତମାନ ମାରାତ୍ମକ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆଜିଠୁ ଆସନ୍ତା 16 ତାରିଖ ଯାଏଁ ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହୋଇଛି କରୋନା କଟକଣା। ଲକଡାଉନ ସମୟରେ ଯେମିତିକି ଅମାନିଆଙ୍କ ଗତିବିଧି ନ ବଢ଼େ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାରେ ତଦାରଖ ଲାଗି ରାଜ୍ୟର 25,000 ପୋଲିସ ମୁତୟନ ହୋଇଛନ୍ତି। କେବଳ ଏତିକି ନୁହେଁ, ସରକାରୀ ଗାଇଡଲାଇନ୍ ଅନୁସାରେ ସୋସିଆଲ ମିଡିଆରେ କୋଭିଡକୁ ମିଛ ପ୍ରଚାର ବା କୋଭିଡ ନାଁରେ କିଛି ମିଛ ପ୍ରଚାର ଯେପରି ନ ହେବ ଏବଂ ହେଲେ କଠୋର ଦଣ୍ଡ ବ୍ୟବସ୍ଥା କରିଛନ୍ତି ସରକାର। ଲକଡାଉନ ଘୋଷଣା ଅବସରରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହା ବି କହିଛନ୍ତି ଯେ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାର ମାଗଣା ରାସନ ଉପଲବ୍ଧ କରାଇବେ। ଲକଡାଉନରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। କରୋନାକୁ ମାତ୍ ଦେବାକୁ ଦୈନିକ ମୃତ୍ୟୁ ଓ ପଜିଟିଭ ହାରରେ ବ୍ରେକ୍ ଲଗାଇବା ପାଇଁ ଦୁଇ ସହରର ସପ୍ତାହକ ସଟ୍ଡାଉନ୍ ବା ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଆସନ୍ତା 10 ତାରିଖରୁ ମେ 25 ତାରିଖ ସକାଳ 6ଟା ଯାଏଁ ଏହି କଟକଣା ଜାରି ରହିବ। ଲକଡାଉନ କଟକଣାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ମାଲ ପରିବହନକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଗ୍ରୋସରୀ ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଖୋଲା ରହିବ ବୋଲି ଲକଡାଉନ ଗାଇଡଲାଇନରେ ଦର୍ଶାଯାଇଛି। ସେଭଳି ଏହି କଟକଣା ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଏବଂ କାର୍ଗୋ ଯାନବାହନର ଚଳାଚଳକୁ ସରକାର ଅନୁମତି ଦେଇଛନ୍ତି। ହୋଟେଲ, ପବ୍, ବାର୍, ଶିଳ୍ପାନୁଷ୍ଠାନଗୁଡ଼ିକ ଯଦି ଜରୁରୀ ସେବା ପ୍ରଦାନରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ନୁହନ୍ତି, ତେବେ ସେମାନେ ସଟର ବନ୍ଦ ରଖିବେ ବୋଲି ଗାଇଡଲାଇନରେ ସ୍ପଷ୍ଟ ଭାବେ କୁହାଯାଇଛି। ବିମାନ ସେବା, ଟ୍ରେନ୍ ଚଳାଚଳକୁ ଅନୁମତି ରହିଥିଲେ ମଧ୍ୟ ମେଟ୍ରୋ ସେବାକୁ ଏଥିରୁ ବାଦ୍ ଦେଇଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ କଲେଜ ବନ୍ଦ ରହିବାରୁ ଗାଇଡଲାଇନରେ କୁହାଯାଇଥିବା ବେଳେ ଅନଲାଇନ୍ ପାଠପଢ଼ାକୁ ସରକାର ଅନୁମତି ଦେଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ କେତେକ ରାଜ୍ୟରେ ଦୈନିକ ସର୍ବାଧିକ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାରେ ରେକର୍ଡ କରୁଛି, ସେହି ତାଲିକାରେ କର୍ଣ୍ଣାଟକ ମଧ୍ୟ ରହିଛି। ବିଶେଷ କରି ବେଙ୍ଗାଲୁରୁ ସହରରେ ବଢ଼ୁଥିବା ସଂକ୍ରମଣ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଆସନ୍ତାକାଲିଠାରୁ ଗୋଆରେ ମଧ୍ୟ 15 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଗୋଆରେ 15 ଦିନ ପାଇଁ କର୍ଫ୍ୟୁ ଲାଗି ରହିବ। କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଦୋକାନଗୁଡ଼ିକ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଖାଦ୍ୟ ବିତରଣକୁ ଅନୁମତି ଦିଆଯିବ। ସେଭଳି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଲକଡାଉନ ବିଷୟରେ ଚିନ୍ତା କରୁଥିବା ନେଇ ଖବର ଆସିବାର ଗୋଟେ ଦିନ ପରେ ଗତକାଲି ଗୋଆରେ 15 ଦିନ କର୍ଫ୍ୟୁ ଜାରି ହେବ ବୋଲି ସରକାର ଘୋଷଣା କରିଛନ୍ତି। ଗୁରୁବାର ଦିନ ଗୋଆରେ ସର୍ବାଧିକ 3869 କୋଭିଡ-19 ସଂକ୍ରମିତ ଚିହ୍ନଟ ହୋଇଥିଲେ। ନୂତନ ସଂକ୍ରମିତଙ୍କୁ ମିଶାଇ ଗୋଆରେ ଏବେ ମୋଟ 1,08,000 ଏବଂ 276 ଜଣ ସଂକ୍ରମିତ ରହିଛନ୍ତି। 58 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 1501ରେ ପହଞ୍ଚିଛି। କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ହିମାଚଳ ପ୍ରଦେଶ ବି ଜାରି ରଖିଛି ଲକଡାଉନ କଟକଣା। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଏ କଟକଣା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାରି ମଧ୍ୟରେ ରାଜ୍ୟରେ କେମିତି ଲକଡାଉନ କଟକଣା କାର୍ଯ୍ୟକାରୀ ହେଉଛି, ଲୋକେ କେମିତି ଏହାକୁ ପାଳନ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଥିଲେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ସିମଲାରେ ସେ ସ୍ଥିତି ସମୀକ୍ଷା କରିବା ସହ ଲକଡାଉନ କଟକଣା ମାନିବାକୁ ଅପିଲ ମଧ୍ୟ କରିଥିଲେ। କରୋନା ମହାମାରୀର ମୁକାବିଲା ଲାଗି ଭାରତକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା ଉପରାଷ୍ଟ୍ରମନ୍ତ୍ରୀ କମଲା ହାରିସ୍ କହିଛନ୍ତି। ଭାରତକୁ ଏବେ ଯାହା ବି ସହାୟତା ପ୍ରଦାନ କରାଯାଉଛି, ତାଠୁ ଆହୁରି ଅଧିକ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଭାରତରେ ବିକାଶ ଓ ମଙ୍ଗଳ ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। କମଳା ଆହୁରି କହିଛନ୍ତି ଯେ କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ସମସ୍ତ ସହାୟତା ଯୋଗାଇ ଦେବା ବାଇଡେନ୍ ପ୍ରଶାସନର ପ୍ରାଥମିକତା। ଗତବର୍ଷ ମହାମାରୀ ଆରମ୍ଭରେ ଭାରତ ଆମେରିକାକୁ ସହାୟତା ଯୋଗାଇ ଦେଇଥିଲା। ଏଣୁ ଏବେ ଆମେ ଭାରତ ସହ ଛିଡ଼ା ହେବାକୁ ସମ୍ପୂର୍ଣ୍ଣ ଭାବେ ସଂକଳ୍ପବଦ୍ଧ ବୋଲି ହାରିସ୍ କହିଛନ୍ତି। ଜଣେ ଉତ୍ତମ ବନ୍ଧୁ, ଏସିଆନ୍ ସ୍କ୍ୱାଡର ଜଣେ ସଦସ୍ୟ ଓ ବିଶ୍ୱର ଗୋଟିଏ ଅଂଶୀଦାର ଭାବେ ଭାରତ ପାଖରେ ଆମେ ଛିଡ଼ା ହେବୁ। ବିଶ୍ୱାସ ଯେ ଯଦି ଆମେ ଏକାଠି ହୋଇ କାମ କରିବୁ, ତାହେଲେ ଏହା ଉପରେ ଆମେ ବିଜୟୀ ହେବୁ ବୋଲି ଭାରତୀୟ ବଂଶୋଦ୍ଭବ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ହାରିସ୍ ଏଭଳି କହିଛନ୍ତି।
India and the United States have the greatest number of COVID-19 cases in the world. At the beginning of the pandemic, when our hospital beds were stretched, India sent assistance. And today, we are determined to help India in its hour of need. We do this as friends of India, as members of the Asian Quad, and as part of a global community.
ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଲାଗି ଘୋଷଣା ହୋଇଛି ଭାରତୀୟ ଦଳ। ଏ 20 ଜଣିଆ ଟିମ୍ରେ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ସୁସ୍ଥ ହେବା ପରେ ଦଳକୁ ଫେରିଛନ୍ତି ରବୀନ୍ଦ୍ର ଜାଡେଜା। ସେଭଳି ବ୍ୟାଟ୍ସମ୍ୟାନ୍ ହନୁମାନ ବିହାରୀ, ପେସର ମହମ୍ମଦ ସାମି ମଧ୍ୟ ଦଳକୁ ଫେରିଛନ୍ତି। ଏ ତିନି ଜଣ ଯାକ ଖେଳାଳି ଗତ ଅଷ୍ଟ୍ରେଲିଆ ସିରିଜ୍ ବେଳେ ଆହତ ହୋଇ ବିଶ୍ରାମ ନେଇଥିଲେ। 20 ଜଣିଆ ଦଳରେ 4 ଜଣ ଷ୍ଟାଣ୍ଡ ବୟ ପ୍ଲେୟର ମଧ୍ୟ ରହିଛନ୍ତି। ଏମାନେ ହେଲେ ଅଭିମନ୍ୟୁ ଈଶ୍ୱରନ, ପ୍ରସିଦ୍ଧ କୃଷ୍ଣା, ଆଭେଶ ଖାନ, ଅର୍ଜନ ନାଗଜୱାଲା। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଜୁନ୍ 18ରୁ ନ୍ୟୁଜିଲାଣ୍ଡ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବ ଭାରତ। ସାଉଥହାମ୍ପଟନରେ ଏହି ମ୍ୟାଚ୍ ଖେଳାଯିବ। ସେଭଳି ଅଗଷ୍ଟ 4ରେ ଇଂଲଣ୍ଡ ଗସ୍ତରେ ଯାଇ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟ ଖେଳାଯିବ। ଉପସାଗରୀୟ ଦେଶଗୁଡ଼ିକରୁ ଭାରତକୁ ଆସିବ liquid medical oxygen. Abu Dhabi, Kuwait, Qatar, Bahrain, Saudi Arab, Oman ରୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଭାରତକୁ ଅଣାଯିବ। ଇଣ୍ଡିଆନ୍ ଅଏଲ୍ ଏବଂ ଗେଲ୍ ଇଣ୍ଡିଆ ସହଯୋଗରେ ଏହି ଅକ୍ସିଜେନ୍ ଅଣାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଭାରତକୁ ନିରନ୍ତର ଲିକ୍ୱିଡ ମେଡିକାଲ ଅକ୍ସିଜେନର ଯୋଗାଣ ନେଇ ସମ୍ପୃକ୍ତ ଦେଶଗୁଡ଼ିକରୁ ପ୍ରତିଶ୍ରୁତି ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଧର୍ମେନ୍ଦ୍ର ଭର୍ଚୁଆଲ ମାଧ୍ୟମରେ ସାଉଦି ଆରବର ଉର୍ଜା ମନ୍ତ୍ରୀ, ୟୁଏଇର ଶିଳ୍ପ, ଟେକ୍ନୋଲୋଜି ଏବଂ ଆଦନୋଜ ଗ୍ରୁପର ସିଇଓ ଏବଂ କତାରର ଉର୍ଜା ମନ୍ତ୍ରୀ ପ୍ରମୁଖ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ସମସ୍ତେ ଭାରତକୁ ଅକ୍ସିଜେନର ବାଣିଜ୍ୟିକ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତକୁ ଆଗାମୀ 6 ମାସ ଯାଏଁ ଲିକ୍ୱିଡ ସାମଗ୍ରୀ ଆସିପାରୁଥିବା ଆଇଓସିଏଲ୍ ବା କ୍ଷମା କରିବେ ଆଇଏସ୍ଓ କଣ୍ଟେନର ଭାରତକୁ ଯୋଗାଇ ଦେବାକୁ ସହଯୋଗ କରାଯିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଥିବା ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ବିଭିନ୍ନ ବର୍ଗର ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କୁ ନିଜ ଅଧୀନକୁ ଆଣିଛନ୍ତି ରାଜ୍ୟ ସରକାର। ଏମାନେ ସମସ୍ତଙ୍କୁ କୋଭିଡ ମୁକାବିଲାରେ ନିଯୁକ୍ତି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ କ୍ୟାଡରରେ ଡାକ୍ତରଙ୍କୁ ଷ୍ଟେଟ୍ ପୁଲର ନିଯୁକ୍ତି ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ତା ମଧ୍ୟରେ ଅଛନ୍ତି ପିଜି ଡାକ୍ତର, ପୋଷ୍ଟ ପିଜି ଡାକ୍ତର, ଇଣ୍ଟର୍ନ, ସମସ୍ତ ଫାଇନାଲ ଇୟରର ଡାକ୍ତରୀ ଛାତ୍ରଛାତ୍ରୀ, ନର୍ସିଂ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ବିଭିନ୍ନ ସ୍ଥାନରେ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେବଳ ସେତିକି ନୁହେଁ, ଓଏଚ୍ଏସ୍ର କ୍ୟାଡର ଏବଂ ଓଏମ୍ଇଏସ୍ର କ୍ୟାଡର, ଆୟୁଷ ଏବଂ ଡେଣ୍ଟାଲ ସର୍ଜନଙ୍କୁ ମଧ୍ୟ ରାଜ୍ୟରେ କୋଭିଡ ପରିଚାଳନା ନିଯୁକ୍ତ କରାଯିବ ବୋଲି ଏକ ନିର୍ଦ୍ଦେଶନାମାରେ ଦର୍ଶାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କୋଭିଡ ରୋଗୀଙ୍କ ଚିକିତ୍ସା ଲାଗି ଅକ୍ସିଜେନର ଆବଶ୍ୟକତା ଦୃଷ୍ଟିରୁ ଏହାର ନିରବଚ୍ଛିନ୍ନ ପରିବହନ ଲାଗି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି କରିଛନ୍ତି। ଏସ୍ସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର ଲେଖିଛନ୍ତି, ପ୍ରତି ଜିଲ୍ଲାରେ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା ହୋଇଛି ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗୋଟିଏ ଲେଖାଏଁ ଅଧିକ ରିଫିଲିଂ ସେଣ୍ଟର ଯୋଗାଇ ଦିଆଯାଇଛି। ଏଣୁ ନିରବଚ୍ଛିନ୍ନ ଅକ୍ସିଜେନ୍ ଯୋଗାଣ କରି ରିଫିଲିଂ ସେଣ୍ଟରଗୁଡ଼ିକୁ ଗାଡ଼ି ସଂଖ୍ୟା ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅତି କମ୍ରେ ରାସ୍ତାରେ କୌଣସି ପ୍ରକାର ଅସୁବିଧାକୁ ଏଡ଼ାଇବା ଲାଗି ଗୋଟିଏ ଅତିରିକ୍ତ ଗାଡ଼ି ସଜାଗ ରହିବାକୁ କୁହାଯାଇଛି। ସେଭଳି ଅକ୍ସିଜେନ୍ ପରିବହନ କରୁଥିବା ସମସ୍ତ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା କରିବାକୁ ମଧ୍ୟ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ଅଧିକାରୀଙ୍କୁ କୁହାଯାଇଛି। ଖାଲି ସିଲିଣ୍ଡର ବୋହୁଥିବା ଗାଡ଼ିର ସଂଖ୍ୟା ବଢ଼ାଇବା ସହ ଏଭଳି ଗାଡ଼ି କେଉଁଠି ରାସ୍ତାରେ ନ ଅଟକେ ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଅକ୍ସିଜେନ୍ ରିଫିଲିଂ, ପରିବହନ ଆଦି କାର୍ଯ୍ୟର ତଦାରଖ କରିବାକୁ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ କାର୍ଯ୍ୟ କରିବେ ବୋଲି ଏସ୍ସିଏସ୍ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ଭୋଜି ଅଟକାଇବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହେଲେ ତହସିଲଦାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁ ଖ୍ରୀଷ୍ଟିଆନ ସାହିରେ ଗତକାଲି ଏକ ବିବାହ ଭୋଜିରେ ଲୋକେ ଏକାଠି ହୋଇଥିବା ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ଆର୍ ଉଦୟଗିରି ତହସିଲଦାର। ଘଟଣାସ୍ଥଳରେ ସେ ଆୟୋଜକଙ୍କୁ ତାଗିଦ କରିଥିବାରୁ ଶତାଧିକ ଲୋକେ ଉତ୍କ୍ଷିପ୍ତ ହୋଇ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ତହସିଲଦାରକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ତହସିଲଦାର ଜଣକ କୌଶଳକ୍ରମେ ଖସିଯାଇ ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମୁଣ୍ଡରେ ଆଘାତ ହୋଇଥିଲେ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଏଡିଏମ୍ ପହଞ୍ଚି ତଦନ୍ତ କରିଛନ୍ତି। ଏପଟେ ଏସ୍ଡିପିଓ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଗୁରୁବାର ଦିନ ମଧ୍ୟ ବାଲେଶ୍ୱରରେ ସମାନ ଧରଣର ଘଟଣା ଦେଖିବାକୁ ମିଳିଥିଲା। ଖବର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।